ଅର୍ଚ୍ଚନା ନାଗ ଲିଙ୍କରେ ଇଡିର ତନାଘନା। ଇଡିରେ ହାଜର ପରେ ହୋଟେଲ ମାଲିକ ଶିବ ପ୍ରସାଦ ଦାସଙ୍କୁ ଜେରା କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଠାରେ ଥିବା ଏକ ଷ୍ଟାର ହୋଟେଲର ମାଲିକ ହେଉଛନ୍ତି ଶିବ ପ୍ରସାଦ। ଶିବ ପ୍ରସାଦ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଅର୍ଥ ଦେଣନେଣ କରିଥିବା ଇଡି ଜାଣିବାକୁ ପାଇଥିଲା। ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଅନେକ ସମୟରେ ଶିବପ୍ରସାଦଙ୍କ ହୋଟେଲକୁ ଯାଉଥିଲେ। ସେହି ହୋଟେଲରେ ବଡ଼ବଡ଼ିଆଙ୍କ ସହିତ ଡିଲ୍ କରାଯାଉଥିଲା। ଏପରିକି ଉଭୟ ସେହି ହୋଟେଲରେ କିଛି ବ୍ୟକ୍ତିଙ୍କୁ ବ୍ଲାକମେଲ କରିବାକୁ ପ୍ଲାନ୍ କରିଥିବା ଇଡିକୁ ତଥ୍ୟ ମିଳିବା ପରେ ଶିବପ୍ରସାଦଙ୍କୁ ସମନ କରିଥିଲା ଇଡି। ଗତକାଲି ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀଙ୍କୁ ଇଡି ପଚରାଉଚରା କରିଥିଲା। ତାଙ୍କଠାରୁ ଅନେକ କିଛି ତଥ୍ୟ ପାଇଛି ଇଡି। ନାଗ ଏବଂ ଚାନ୍ଦ ଦମ୍ପତି ବ୍ଲାକମେଲ କେଳେଙ୍କାରୀ ମାମଲାରେ ଇଡି ଏପର୍ଯ୍ୟନ୍ତ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁ, ବ୍ୟବସାୟୀ ଗଙ୍ଗାଧର ସାମଲ ଓ ଅମିୟକାନ୍ତ ଦାସଙ୍କୁ ଜେରା କରିସାରିଛି। ସେପଟେ ଗତକାଲି ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଆଜି ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ଆବେଦନ ଏଡିଜେ କୋର୍ଟରେ ଖାରଜ ହୋଇଛି। ଏପଟେ ଏହି ଦମ୍ପତି ଜାମିନ ପାଇଁ ଉପର କୋର୍ଟରେ ଆବେଦନ କରିଛନ୍ତି। ସେହିଭଳି ଏହି ଦମ୍ପତିଙ୍କୁ ଇଡି ଅଧିକ ଜେରା କରିବା ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ବୋଲି ଜଣାପଡ଼ିଛି।